ପିଲାମାନେ, ଆଜି ହେଉଛି ଡେ 6, ମାନେ ଆଜି ହେଉଛି ଷଷ୍ଠ ଦିନ। ଆଜି ଆମେ ଶିଖିବା ଏ,ଐ। ଏଟା କେମିତି ଲେଖା? ଏଇଭଳିଆ ଲେଖିବା। ଏଇଭଳିଆ ଅଛି ଏ। ଐ ଲେଖିବା କେମିତି? ଏଇଭଳିଆ ଦେବା, ଏଇଭଳିଆ ଐ। ଏଠି ଗୋଟେ ଗାର ଟାଣିବା, ଏଠି ଏଇଭଳିଆ ଦେବା। ଏଟା ହେଉଛି ଐ। ଆଉ ଥରେ ଦେଖ, ଏଇଭଳିଆ ଦବା, ନେବା ଏଟାକୁ ଏଇଭଳିଆ ଉପରକୁ ଦେବା ଏ। ଐଟା କେମିତି? ଏଇଭଳିଆ କରିବା, ଉପରକୁ ଏଇଭଳିଆ ଦେଇକି ଗୋଟେ ଗାର ଟାଣିବା, ଏଇ ଐ। ଆଉ ଥରେ ଏଇଭଳିଆ ଏ ଲେଖିବା, ଏଇଭଳିଆ। ଐଟା କେମିତି ଦେବା? ଏଇଭଳିଆ କରିକି ଏଭଳିଆ ଲେଖିବା, ଗୋଟେ ଗାର, ଏଇଭଳିଆ ଗୋଟେ ଗାର ଦେଇକି ଏଇଭଳିଆ ବଙ୍କୁଳି ଭଳିଆ ଟାଣିବା, ଏଟା ଐ। ଥରେ ଲେଖିବ ଏ, ଲେଖିବ ଏ, ଡାକିବ ଏ। ଐ ଲେଖିବ କେମିତି? ସେଇ ଏ ଲେଖିକି ତା ଉପରେ ଏଇଭଳିଆ ଗୋଟେ ଦବ, ଏଇଭଳିଆ କରିକି ଉପରେ ଏଇଭଳିଆ ଗାର ଦବ, ଏଇଭଳିଆ ଗୋଲେଇ ଦବ ଏଇଭଳିଆ। ଓକେ, ଯେତେ ଥର ଲେଖିବ ସେତେ ଥର ଡାକିବ ଏ। ଐଟା କେମିତି? ଏଇଭଳିଆ ନବ, ଏଇଭଳିଆ ଆଣିବ, ଏଇଭଳିଆ ଲେଖିବ, ଉପରକୁ ଦେବ। ତାପରେ ଏଇଠି ଏଇଭଳିଆ ଗାର ପକେଇକି ତାପରେ ଏଇଭଳିଆ ଗୋଟେ କରିବ, ଏଇଭଳିଆ ବଙ୍କୁଲି କରିବ ଐ। ଏଇଟା ହେଉଛି ଏ। ପୁଣି ଏରେ କ'ଣ ଦବ? ଐକାର ଦବ। ଏଇଟା ହେଉଛି ଐ, ଏଇଭଳିଆ ହେଲା। ଆଉ ଦେଖ, ଏ ଏଇଭଳିଆ ଏ ଲେଖିବ, ଏଇଭଳିଆ ଏରେ କ'ଣ ଦବ ନା ଗାର ଦେଇକି ଉପରେ ଏଇଭଳିଆ ଐ ଲେଖିବ। ଯେତେ ଥର ଏ ଲେଖିବ ସେତେ ଥର ଡାକିବ। ଥରେ ଡାକିବ, ଲେଖିବ ଏ, ଡାକିବ ଏ। ପୁଣି ଐ ଲେଖିବ, ଐ ଲେଖିବ, ଐ ଡାକିବ, ଲେଖିବ, ଡାକିବ। ଆଜି ଆମେ ଶିଖିଲେ ଏ,ଐ। କାଲି ଆମେ ଶିଖିବା ଔ ଔ।